ଭିଜିଲାନ୍ସ ଜାଲରେ ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତି। ଘରୁ ମିଳିଲା ରୁପା ଥାଳିକୁ ସୁନା ଠାକୁର, ସୁନା ବିସ୍କୁଟ। ବିଡା ବିଡା ଟଙ୍କା, ପୁଳା ପୁଳା ସୁନା ଗହଣା, 15 ଲକ୍ଷ ଟଙ୍କାର କ୍ୟାସ ଜବତ। କୁବେର ବାବୁଙ୍କ ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ମୈତ୍ରୀ ବିହାର ସ୍ଥିତ ଘର ଓ କଟକ କାର୍ଯ୍ୟାଳୟ ସହ 9ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍। ଏ ଦୃଶ୍ୟ ହେଉଛି ପ୍ରଦୀପଙ୍କ ଭୁବନେଶ୍ୱର ମୈତ୍ରୀ ବିହାରର ଘର। ଘରୁ ଜବତ ହୋଇଛି 3ଟି ସୁନା ବିସ୍କୁଟ ଓ ଭିନ୍ନ ଭିନ୍ନ ଡିଜାଇନର ସୁନାହାର, ଚୁଡ଼ି ସହ ଦାମୀ ଅଳଙ୍କାର, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ। ସୁନା ତାରକସି କାମରେ ପ୍ରସ୍ତୁତ ବିଭିନ୍ନ ଠାକୁରଙ୍କ ଫଟୋ, ରୂପା ଥାଳି ଓ ଗ୍ଲାସ୍ ମଧ୍ୟ ମିଳିଛି। ପ୍ରଦୀପଙ୍କ ଘରୁ ପ୍ରାୟ 15 ଲକ୍ଷ ଟଙ୍କାର କ୍ୟାସ୍ ଜବତ କରାଯାଇଛି। ଏଥିରେ ରହିଛି ଦୀର୍ଘ ଦିନରୁ ବନ୍ଦ ହୋଇଯାଇଥିବା 2000 ଟଙ୍କିଆ ନୋଟ ବିଡ଼ା। ମେସିନ୍ ଆଣି ଟଙ୍କା ଗଣିଛି ଭିଜିଲାନ୍ସ। କୁବେର ବାବୁଙ୍କ ଅମାପ ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ ବିଭାଗ।
ଏଭଳି ସଉକ ରଖିଥିବା ଲୋକ ଏତେ ଟଙ୍କା କେଉଁଠୁ ଆଣିଲେ, କେଉଁ ଟଙ୍କାକୁ ଏମିତି ଇନଭେଷ୍ଟମେଣ୍ଟ କରିଛନ୍ତି, ତାକୁ ଦେଖି ଭିଜିଲାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛି। ତା ସହିତ ସୁନାର ଯେଉଁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ିକ ମିଳିଛି ତାକୁ ମଧ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବିଭିନ୍ନ ଭେରାଇଟିଜ୍ ଅଫ୍ ଡିଜାଇନର ଅନେକ ଅର୍ଣ୍ଣାମେଣ୍ଟସ୍ ମିଳିଛି, ଯେଉଁ ସବୁ ଯଦି ସବୁକୁ ମିଶାଇବେ ତାର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କାରୁ ଅଧିକ ହେବ। କ୍ୟାସ୍ ଯଦି ଆପଣ ଦେଖିବେ ପାଖାପାଖି 15 ଲକ୍ଷ ଟଙ୍କାର କ୍ୟାସ୍ ମିଳିଛି। ବଡ଼ କଥା ହେଉଛି ତା ଭିତରୁ ପାଖାପାଖି 26ଟି 2000 ଟଙ୍କିଆ ନୋଟ୍ ବିଡ଼ା ମିଳିଛି।
ସେହିପରି ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସହ ବୀମା କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଅଫିସ, ନୟାଗଡ଼, ରଣପୁରସ୍ଥିତ ଘର, ପୁରୀ, ଖୋର୍ଦ୍ଧାର ସମ୍ପର୍କୀୟଙ୍କ ଘର ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ।
ଇଣ୍ଟେରିୟର କଥା ଯଦି ଦେଖିବେ, ଘର ଭିତର ଇଣ୍ଟେରିୟରରେ ଦାମୀ କାଠ ବ୍ୟବହାର ହେଇଛି, କୋଟି କୋଟି ଟଙ୍କାର ଇଣ୍ଟେରିୟରରେ ବ୍ୟବହାର କରାଯାଇଛି ଏବଂ ଘରର ଛାତରେ ସାଉଣ୍ଡ ବକ୍ସକୁ ଫିଟ୍ କରାଯାଇଛି। ଅର୍ଥାତ୍ ଗୀତ ଯଦି ବଜେଇବେ ଘରର ଛାତରୁ ବି ଆପଣ ସାଉଣ୍ଡ ଶୁଣିପାରିବେ, ଅର୍ଥାତ୍ ଭଲ କରି ଗୀତକୁ ଏନ୍ଜୟ କରିପାରିବେ। ତେଣୁ ଏତେ ଟଙ୍କା କେମିତି ଖର୍ଚ୍ଚ କରିଛନ୍ତି, କେଉଁ ସୋର୍ସରୁ ଉପାର୍ଜନ କରିଛନ୍ତି, ତାକୁ ନେଇକି ଭିଜିଲାନ୍ସ ଖୋଳତାଡ଼ କରୁଛି। ତା ସହିତ ଯେଉଁ ପ୍ରଦୀପଙ୍କର ପାସପୋର୍ଟ ଏବଂ ତା ସହିତ ପାସବୁକ୍ ଯାହା ରହିଛି, କେଉଁ କେଉଁ ବୀମାରେ କେତେ କେତେ ଟଙ୍କା ସେ ଇନଭେଷ୍ଟ କରିଛନ୍ତି, ସେ ସବୁକୁ ବର୍ତ୍ତମାନ ଛାନଭିନ କରୁଛି ଭିଜିଲାନ୍ସ।
ମୈତ୍ରୀ ବିହାର ଘର ବ୍ୟତୀତ ଭୁବନେଶ୍ୱର ରଘୁନାଥପୁରରେ 4 BHK flat ପାଇଁ 1 କୋଟି ଟଙ୍କା ଦେଇଛନ୍ତି। ଆହୁରି ରହିଛି ଗୋବିନ୍ଦ ପ୍ରସାଦରେ କାମ ଚାଲିଥିବା 5 ତାଲା କୋଠା। ନୟାଗଡ଼ ରଣପୁରର କୁଶପଲ୍ଲାରେ ଫାର୍ମ ହାଉସ୍, ଖୋର୍ଦ୍ଧା ଟାଙ୍ଗିରେ ଘର, ପୁରୀ ଜେନାରୀ ଛକ ଲେନ୍ରେ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ମଳିପଡ଼ାରେ ସମ୍ପର୍କୀୟଙ୍କ ନାଁରେ ପେଟ୍ରୋଲ ପମ୍ପ, ପୁରୀ ବାଲିଖଣ୍ଡରେ ସମ୍ପର୍କୀୟଙ୍କ ନାଁରେ ଘର ତିଆରି ଚାଲିଛି। କଟକରେ ଏକ ଅଫିସ ମଧ୍ୟ ଅଛି। ଏହାଛଡ଼ା 11ଟି ପ୍ଲଟ୍ ରହିଛି ଭୁବନେଶ୍ୱରର ଖୋର୍ଦ୍ଧା, ରଣପୁର, ନୟାଗଡ଼ରେ। 11 ଡିସିମିଲର ଏଗ୍ରିକଲଚରାଲ ଲ୍ୟାଣ୍ଡ ମଧ୍ୟ ଅଛି। ଆଜି ଭୋର ସକାଳୁ ଭିଜିଲାନ୍ସ ରେଡ୍ କରିଥିଲା। 2 ଅତିରିକ୍ତ ଏସ୍ପିଙ୍କ ସହ 13 ଡିଏସ୍ପି, 12 ଇନ୍ସପେକ୍ଟର ଓ 25 ଏଏସ୍ଆଇ ଭିଜିଲାନ୍ସ ରେଡ୍ରେ ସାମିଲ ଥିଲେ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।